ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର ମୌର୍ଯ୍ୟ ଡାଇନାଷ୍ଟ୍ରି। ପୂର୍ବ କ୍ଲାସ୍ 1ରେ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ବିନ୍ଦୁସାର ଏବଂ ଅଶୋକଙ୍କ ବିଷୟରେ ପଢ଼ିବା। ଯଦି ଆପଣମାନେ କ୍ଲାସ୍ 1କୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି ଏବଂ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଆମେ ପଢ଼ିବା ବିନ୍ଦୁସାରଙ୍କ ସମ୍ପର୍କରେ। ବିନ୍ଦୁସାର 298 BC to 273 BC ମଧ୍ୟରେ ସେ ରାଜତ୍ୱ କରୁଥିଲେ। ବିନ୍ଦୁସାର କିଏ ଥିଲେ? ବିନ୍ଦୁସାର ହେଉଛନ୍ତି, Bindusara was the son of Chandragupta Maurya and Queen Durdhara. Bindusara ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଏବଂ ତାଙ୍କର ମାଆଙ୍କ ନାଁ କ'ଣ ଥିଲା? ତାଙ୍କ ମାଆଙ୍କ ନାଁ ଥିଲା ଦୁର୍ଧରା। According to a Jain work Rajavali Katha, his original name was Simhasena. Rajavali କଥାରେ ବର୍ଣ୍ଣିତ ହୋଇଛି ଯେ ତାଙ୍କର, ବିନ୍ଦୁସାରଙ୍କର ଓରିଜିନାଲ୍ ନେମ୍ ହେଉଛି ସିଂହସେନ। Bindusara real name was Simhasena. ତାପରେ he was also known as Amritaghat or Amritakuts. ତାଙ୍କୁ ଗ୍ରୀକ୍ ମାନେ ତାଙ୍କୁ ନାମିତ କରିଥିଲେ କ'ଣ? ଅମୃତାଘାଟ ବା ଅମୃତାକୁଟ୍ସ ନାମରେ ତାଙ୍କୁ ଡାକୁଥିଲେ। ଅମୃତାଘାଟର ଅର୍ଥ କ'ଣ? ଅମୃତାଘାଟର ଅର୍ଥ ହେଉଛି killer of enemy, no killer of enemy. ଯାହାର କେହି ବି ପ୍ରତିଦ୍ୱନ୍ଦ୍ୱୀ ନଥାନ୍ତି ଏବଂ ତାଙ୍କର କୌଣସି ଶତ୍ରୁ ନଥାନ୍ତି, ତାକୁ ଅମୃତାଘାଟ ବୋଲି କୁହାଯାଏ। ସେଥିପାଇଁ ତାଙ୍କୁ ଗ୍ରୀକ୍ ମାନେ ଅମୃତାଘାଟ ବା ଅମୃତାକୁଟ୍ସ ଭାବରେ ଡାକୁଥିଲେ। He was a follower of Ajivika sect. Bindusara Ajivika ସେକ୍ଟକୁ ବେଶୀ ଗୁରୁତ୍ୱ ଦେଉଥିଲେ, କାହିଁକିନା ସେତେବେଳେ ବିନ୍ଦୁସାରଙ୍କ ସମୟରେ ଗୋଟିଏ ଧର୍ମ ପ୍ରଚଳିତ ହେଉଥିଲା, ଯାହାର ନାଁ ହେଉଛି ଆଜୀବିକା ସେକ୍ଟ। ଆଜୀବିକା ସେକ୍ଟ, ଆଜୀବିକା ସେକ୍ଟ। ଆଜୀବିକା ସେକ୍ଟରେ କ'ଣ ବର୍ଣ୍ଣିତ ଥିଲା? ଆଜୀବିକା ସେକ୍ଟରେ ବର୍ଣ୍ଣିତ ଥିଲା ଭାଗ୍ୟ ଉପରେ ନିର୍ଦ୍ଧାରିତ। ଯେତେବେଳେ ଗୋଟିଏ ଶିଶୁଟି ଜନ୍ମଲାଭ କରୁଛି, ତ ସେ ଆଗକୁ କ'ଣ କର୍ମ କରିବ ଏବଂ ତା'ର କାର୍ଯ୍ୟ ସବୁ କ'ଣ ରହିବ, ସେ ସବୁ ଭାଗ୍ୟ ଉପରେ ନିର୍ଦ୍ଧାରିତ। ଏଇଟା ଆଜୀବିକା ସେକ୍ଟର ନିୟମ ଥିଲା ସେତେବେଳେ ସମୟରେ। ତ ବିନ୍ଦୁସାର ସେ ଭାବୁଥିଲେ ଯେ ମୁଁ ଯାହା କରୁଛି ଏସବୁ ମୋର ଭାଗ୍ୟ ଉପରେ ନିର୍ଦ୍ଧାରିତ। ଯେତେବେଳେ ଆମେ ସାଧାରଣତଃ କୌଣସି କାର୍ଯ୍ୟ କରିବାକୁ ଅକ୍ଷମ ହଉ, କୌଣସି କାର୍ଯ୍ୟକୁ କରିପାରିନଥାଉ, ତ ଆମେ ଭାବୁ କ'ଣ ଏଇଟା ଆମ ଭାଗ୍ୟରେ ଅଛି, ସେଥିପାଇଁ ଆମେ ଏଇ କାର୍ଯ୍ୟକୁ କରିପାରୁନୁ। କିନ୍ତୁ ଯେତେବେଳେ ଗୋଟେ ଜିନିଷ ପାଇଯାଇଥାଉ, ସେତେବେଳେ ଆମେ ଭାବିଥାଉ ଯେ ଏଇଟା ଆମ କର୍ମର ଫଳ, ଆମେ ଏଇ କର୍ମ କଲୁ ବୋଲି ଏଇ ଫଳ ପାଇଲୁ। ସେମିତି ଏଇ କର୍ମର ଫଳ, ଏଇଟା ଆମର ବୁଦ୍ଧିଜିମ୍ର ନିୟମ ଅଟେ। କିନ୍ତୁ ଆଜୀବିକା ସେକ୍ଟରେ ଭାଗ୍ୟ ଉପରେ ନିର୍ଦ୍ଧାରିତ। ସେଥିପାଇଁ ବିନ୍ଦୁସାର ଯେତେବେଳେ ଏଇ ଆଜୀବିକା ସେକ୍ଟକୁ ଅତ୍ୟଧିକ ମାତ୍ରାରେ ସେ ଫଲୋ କରୁଥିଲେ, ତ ସେ ଗୋଟିଏ ନୁହଁ, ଦୁଇଟା ନୁହଁ, ପାଞ୍ଚଟା ନୁହଁ, ସେ 500ଟା ରାଣୀଙ୍କୁ ବିବାହ କରିଥିଲେ। ତ ତାଙ୍କର 500ଟା ରାଣୀ ଥିଲେ। ତ ଯେହେତୁ ତାଙ୍କର 500ଟା ରାଣୀ ଥିଲେ, ମାନେ ସେ ନିଜେ ବିବାହ କରିବେ, କିନ୍ତୁ ବିବାହ କଲେ ସେ ଭାବିବେ 500ଟା ରାଣୀଙ୍କୁ ବିବାହ କରିବା ମୋର ଭାଗ୍ୟରେ ଥିଲା। ତ ଏଇଟା ହେଉଛି ରାଜବିକା ସେକ୍ଟର ନିୟମ। ତ ଯେହେତୁ 500ଟା ରାଣୀ ଥିଲେ, ତ 500ଟା ରାଣୀ ଯେ ତାଙ୍କର ପିଲା ମଧ୍ୟ ଥିବେ। ତ ସମସ୍ତ ପିଲାମାନେ ଯେତେବେଳେ ସମସ୍ତଙ୍କର ରାଜଗାଦି ତ ସମସ୍ତଙ୍କର ଦରକାର। ତ ଏଇଭଳି ଭାବରେ ବିନ୍ଦୁସାରଙ୍କ ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥିଲା, ଯାହାଫଳରେ ଯେହେତୁ ତାଙ୍କର 500ଟା ରାଣୀ ହେଲେଣି, ତ 500ଟା ରାଣୀ ତାଙ୍କର ପିଲାପିଲି ମଧ୍ୟ ରହିଥିଲେ। ତ ସେମାନେ ସେ ନିଜ ରାଜ୍ୟକୁ ଦେଖିବେ ନା ତାଙ୍କର ରାଣୀମାନେ ପିଲାମାନଙ୍କର ଏସବୁ ସମସ୍ୟାକୁ ଦେଖିବେ? ତ ଏଇ ସମସ୍ୟା ସବୁ ଆଗକୁ ବହୁତ ଦେଖାଯାଇଥିଲା, ଯାହାଫଳରେ ବିନ୍ଦୁସାରଙ୍କର ମଧ୍ୟ ତାଙ୍କ ରାଜ୍ୟର ମଧ୍ୟ ବହୁତ ଅବନତି ଘଟିଥିଲା। ତ ଡିମାଚସ୍ ହେଇଗଲା। Demarchus, ambassador from Seleucid Empire, came in India during his reign. ତ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସମୟରେ କିଏ ଆସିଥିଲେ? ପ୍ରଥମ ଆମ୍ବାସାଡ଼ର ଆସିଥିଲେ, ଯିଏକି ତାଙ୍କ ନାଁ ହେଉଛି ମେଗାସ୍ଥିନିସ୍। କିନ୍ତୁ ବିନ୍ଦୁସାରଙ୍କ ସମୟରେ ଯେଉଁ ଗ୍ରୀକ୍ ଆମ୍ବାସାଡ଼ର ଆସିଥିଲେ, ତାଙ୍କ ନାଁ ହେଉଛି ଡିମାଚସ୍। ସେ ପ୍ରଥମେ ଆସିଥିଲେ, ସରି, ସିଏ ବିନ୍ଦୁସାରଙ୍କ ସମୟରେ ଆସିଥିଲେ। ତାଙ୍କୁ କିଏ ପଠାଇଥିଲେ? He was sent by Antiochus I Syria. ସିରିଆର ଆଣ୍ଟିଚସ୍ ୱାନ୍ ତାଙ୍କୁ ପଠାଇଥିଲେ। ଏବେ ଆମେ ପଢ଼ିବା ଅଶୋକଙ୍କର ବିଷୟରେ। ଅଶୋକ, ବିନ୍ଦୁସାରଙ୍କ ପରେ ଆମର ଅଶୋକ ଆସିଥିଲେ। ଅଶୋକ ସେ 273 ବିସିରୁ 232 BC ପର୍ଯ୍ୟନ୍ତ ସେ ରାଜ୍ୟକାର୍ଯ୍ୟ ସମ୍ଭାଳିଥିଲେ। According to Buddhist text, when Ashoka, the son of Bindusara, ସିଏ ହେଉଛନ୍ତି କି, ଅଶୋକ ହେଉଛନ୍ତି କି ବିନ୍ଦୁସାରଙ୍କର ପୁଅ, was born, his mother, happy to have a child, said, "Now I am Ashok." କାରଣ ଅଶୋକଙ୍କର ମା ଯିଏ, ସେ ଜଣେ ଦାସୀ ଥିଲେ। ଯେହେତୁ ସେ ଜଣେ ଦାସୀ ଥିଲେ, ତ ତାଙ୍କୁ ବହୁତ ଦୁଃଖ କଷ୍ଟରେ ସମସ୍ତ କାର୍ଯ୍ୟକୁ ସମ୍ଭାଳିବାର ଥିଲା। ତ ସବୁ ଅଶୋକଙ୍କୁ ମଧ୍ୟ ବହୁତ ଦୁଃଖ କଷ୍ଟରେ ସେ ବଡ଼ କରିଥିଲେ। ତ ଯେତେବେଳେ ଅଶୋକ ଜନ୍ମ ହେଲେ, ସେ ତାଙ୍କୁ ଖୁସି ହେଇକି ତାଙ୍କୁ କହିଥିଲେ, "Now I am Ashok." ଏହାର ମିନିଂ ହେଉଛି ୱିଦାଉଟ୍ ସରୋ, ଅଶୋକ, ଅଶୋକ, ଯେମିତିକି ଯାହାର ଦୁଃଖ ନାହିଁ ସିଏ ହେଉଛି ଅଶୋକ। ତ ସେଥିପାଇଁ ତାଙ୍କୁ କହିଥିଲେ, "Now I am Ashok." Before accepting the throne, he was adopting as viceroy of Ujjain and Taxila. Ashok ଯେତେବେଳେ ଆମର ଅଶୋକ ରାଜଗାଦିରେ ବସିବା ପୂର୍ବରୁ ସେ ପ୍ରଥମେ ଭାଇସରୟର ବା ଉଜ୍ଜୈନର ଭାଇସରୟ ଥିଲେ। ଉଜ୍ଜୈନର ଭାଇସରୟ ଥିଲେ। ତାପରେ ସେ ତକ୍ଷଶିଳାକୁ ଜୟ କରି ତକ୍ଷଶିଳା ମଧ୍ୟ ସେ ଭାଇସରୟ ରହିଥିଲେ। ତାପରେ a Buddhist text Dipavamsa says that he ascending the throne after killing 99 brothers. Buddhist text ଦୀପବଂଶରେ ଉଲ୍ଲେଖ କରାଯାଇଛି ଯେ ଅଶୋକ ରାଜଗାଦିରେ ବସିବା ପୂର୍ବରୁ ସେ ତାଙ୍କର 99 ବ୍ରଦରକୁ ମାରି ଦେଇଥିଲେ। ତାଙ୍କର 99 ବ୍ରଦରକୁ ସେ ମାରି ଦେଇଥିଲେ ଏବଂ ତାଙ୍କର ଗୋଟିଏ ଭାଇକି ସେ ଛାଡ଼ି ଦେଇଥିଲେ। କ'ଣ ପାଇଁ? କାରଣ ତାଙ୍କ ନାଁ ହେଉଛି ଟିସା, ମୋଗଲିପାଟ ଟିସା। ଟିସା ବୋଲି ତାଙ୍କ ଭାଇ ଥିଲେ, ତାଙ୍କୁ ସେ ଛାଡ଼ି ଦେଇଥିଲେ। କାରଣ ହେଉଛି ଟିସା ସେ ବୁଦ୍ଧିଷ୍ଟ, ସେମାନେ ବୌଦ୍ଧ ଧର୍ମରେ ସେ କନଭର୍ଟ ଥିଲେ। ସେଥିପାଇଁ ଯେହେତୁ ସେ ବୌଦ୍ଧ ଧର୍ମରେ କନଭର୍ଟ ଥିଲେ, ତାଙ୍କର ତ କୌଣସି ଜମିବାଡ଼ି କିମ୍ବା ତାଙ୍କର ରାଜ୍ୟ ଉପରେ କୌଣସି ନେଣଦେଣ ନାହିଁ, ସେଥିପାଇଁ ସେ ତାଙ୍କୁ ଛାଡ଼ି ଦେଇଥିଲେ। Which took 4 years after the death of Bindusara, 273 BC. Bindusara 273 ବିସିରେ ତାଙ୍କର ମୃତ୍ୟୁବରଣ ହେଇଥିଲା। 273 ବିସିରୁ ମୃତ୍ୟୁବରଣ ହେବା ପରେ, ମୃତ୍ୟୁର 4 ବର୍ଷ ପରେ ଯାଇକି ଅଶୋକ ରାଜଗାଦିରେ ବସିଥିଲେ। ରାଜଗାଦିରେ ବସିବାର କିଛି ଦିନ ମଧ୍ୟରେ 261 ବିସିରେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ କରିବାର କାରଣ କ'ଣ ଥିଲା? କାରଣ ଥିଲା ସେ ଏକ କୁହାଯାଏ ଯେ କାରୁବାକି ନାମକ ଗୋଟେ ଝିଅ, ଓଡ଼ିଶାର ଝିଅ, ସେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ଏହାର କାରଣ ଥିଲା, ଏହାର ମୁଖ୍ୟ କାରଣ ମଧ୍ୟ ଥିଲା ଯେ ଓଡ଼ିଶାର ବହୁତ ବାଣିଜ୍ୟ କାରବାର ବହୁତ ଭଲ ଥିଲା ଏବଂ ସେଠାରେ ଖଣିଜ ବହୁତ ମୂଲ୍ୟବାନ ଜିନିଷ ମଧ୍ୟ ଓଡ଼ିଶାରେ ରହିଥିଲା। ସେଥିପାଇଁ ଅଶୋକ ଯୁଦ୍ଧ କରିବା ପାଇଁ ଆକ୍ରମଣ କରିଥିଲେ। After the war, Ashok dedicated the rest of his life trying to applying Buddhist principle. ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ ତାଙ୍କୁ ଅଶୋକଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଥିଲା। କାରଣ ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଠି ଜଣେ, ଦୁଇ ଜଣ, ପାଞ୍ଚ ଜଣ ନୁହଁ, 1.5 ଲକ୍ଷ ଲୋକ ପ୍ରାୟ ସେଥିରେ ମୃତ୍ୟୁବରଣ କରିଥିଲେ। ତ ଯେତେବେଳେ ଯୁଦ୍ଧ ହେଇସାରିଥିଲା, ମୃତ୍ୟୁବରଣ କରିସାରିଥିଲେ, ସେତେବେଳେ ରାଜା ଖୁସି ହୋଇଯାଇଥିଲେ, ମାନେ ଅଶୋକ ବହୁତ ଖୁସି ହେଇକି ଗୋଟେ ସମାରୋହର ଆୟୋଜନ କରିଥିଲେ ଏବଂ ସେଇ ସମାରୋହରେ ସେ କହିଥିଲେ ଯେ ଯିଏ ମୋତେ ଯାହା ମାଗିବ, ମୁଁ ଆଜି ତାକୁ ସବୁକିଛି ଦେବି। ତ ସେହି ସମୟରେ ସେଠିକାର ଗୋଟିଏ ବୁଢ଼ୀ ଲୋକଟି ତାଙ୍କ ପାଖକୁ ଆସିକି ଅଶୋକଙ୍କୁ କହିଥିଲା ଯେ ଆପଣ ଗୋଟେ ଶକ୍ତିଶାଳୀ ରାଜା ହେଇପାରନ୍ତି। ଆପଣ ଏବେ ଚାହିଁଲେ ଆପଣଙ୍କ ଗୋଡ଼ ତଳେ ଯିଏ ଆପଣ ଯାହାକୁ ଯାହା ମାଗିବେ, ସିଏ ଆଣିକି ଆପଣଙ୍କ ପାଦ ତଳେ ରଖିଦେଇ ପାରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ ଯାହା ମାଗିବି, ଯଦି ମୋତେ ସେଇଟା ଦେଇଦେଲେ, ତାହେଲେ ମୁଁ ଆପଣଙ୍କୁ ଭାବିବି ଯେ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ସଂସାରର ଶକ୍ତିଶାଳୀ ରାଜା ବୋଲି। ତ ସେଥିପାଇଁ ଅଶୋକ ମଧ୍ୟ ତାଙ୍କୁ କହିଥିଲେ, ହଉ ଠିକ୍ ଅଛି, ଆପଣ ଯାହା ମାଗିବେ ମୁଁ ସବୁ ଦେଇପାରିବି ଏବଂ ମୁଁ ସମସ୍ତ କାର୍ଯ୍ୟକୁ କରିପାରିବି ବୋଲି କହିଥିଲେ। ତ ସେ ବୁଢ଼ୀ ଲୋକଟି କାନ୍ଦି କାନ୍ଦି ଅଶୋକଙ୍କୁ କହିଥିଲେ ଯେ ଆପଣ ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ। ଏଇ କଳିଙ୍ଗ ଯୁଦ୍ଧ ସମୟରେ ସେ ମୃତ୍ୟୁବରଣ କରିଛି, ତ ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ।
ତ ସେହି ସମୟରେ ଅଶୋକ ଭାବିଥିଲେ, କହିଥିଲେ ଯେ ଜଣେ ମୃତ ମଣିଷକୁ ମୁଁ କେମିତି ଫେରାଇବି? ସେହି ସମୟରେ ସେ ବୁଢ଼ୀ ଲୋକଟି ଅଶୋକଙ୍କୁ କହିଥିଲେ, ଯଦି ଆପଣ ଗୋଟିଏ ମଣିଷକୁ ଜୀବନ ଦାନ ଦେଇପାରିବେନି, ତାହେଲେ ଏତେ ଲୋକଙ୍କୁ ମାରିବାର ଅଧିକାର ଆପଣଙ୍କୁ କିଏ ଦେଲା? ତ ଏଇ କଥାଟା ଅଶୋକଙ୍କ ମନକୁ ବହୁତ ମର୍ମାହତ କରିଥିଲା ଏବଂ ସେ ଏଇ କଥାରେ ବହୁତ ମର୍ମାହତ ହୋଇଥିଲେ। ତ ସେଇଦିନଠାରୁ ସିଏ ଡିସାଇଡ଼୍ କରିଥିଲେ ଯେ ସିଏ ଆଉ ଯୁଦ୍ଧ କରିବେ ନାହିଁ। ତ ସେଇଦିନଠାରୁ ସେ ଯୁଦ୍ଧକୁ ଛାଡ଼ିକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ତାଙ୍କୁ କିଏ ଉତ୍ସାହିତ କରିଥିଲେ? ତାଙ୍କ ନାଁ ହେଉଛି ଉପଗୁପ୍ତ। After Kalinga War, Ashoka accept Buddhism under influence Upagupta. Upagupta ନାମକ ଜଣେ ବୁଦ୍ଧିଷ୍ଟ ମଙ୍କ ତାଙ୍କୁ ବୁଦ୍ଧିଜିମ୍ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କହିଥିଲେ। ଅଶୋକ ଉପଗୁପ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବୁଦ୍ଧିଜିମ୍ରେ କନଭର୍ଟ ହୋଇଥିଲେ। He assumed the title Devanpriya Priyadarshi. ତାଙ୍କୁ ଲୋକମାନେ ଖୁସିରେ ଦେବପ୍ରିୟା ପ୍ରିୟଦର୍ଶୀ ବୋଲି କହୁଥିଲେ, କାରଣ which means beloved of the god who looks on with affection. ଯିଏ ଭଗବାନଙ୍କର ପ୍ରିୟ, ତ ତାଙ୍କୁ ଦେବପ୍ରିୟା ପ୍ରିୟଦର୍ଶୀ ବୋଲି କୁହାଯାଏ। It is mention that this Kalinga War brought a turning point in the life of Ashoka. ଏଥିରୁ କୁହାଯାଏ ଯେ ଅଶୋକଙ୍କର ଏ କଳିଙ୍ଗ ୱାରଟା, କଳିଙ୍ଗ ଯୁଦ୍ଧଟା ଅଶୋକଙ୍କ ଜୀବନରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା। He convert Chandashoka to Dharmashoka. ସେ ଯେହେତୁ ସେ ବହୁତ ମାନେ କ୍ରୂର ଟାଇପ୍ର ଥିଲେ, ତ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ନାମରେ ନାମିତ ହୋଇଥିଲେ। He sent his son Mahindra and daughter Sanghamitra to Ceylon, Sri Lanka. ତାଙ୍କର ପୁଅଙ୍କର ନାମ କ'ଣ ଥିଲା? ଅଶୋକଙ୍କର ପୁଅଙ୍କର ନାମ ଥିଲା ମହେନ୍ଦ୍ର ଏବଂ ଝିଅଙ୍କର ନାମ ଥିଲା ସଂଘମିତ୍ରା। ସିଏ ମହେନ୍ଦ୍ର ଏବଂ ସଂଘମିତ୍ରାଙ୍କୁ ଶ୍ରୀଲଙ୍କାକୁ ପଠାଇଥିଲେ ଇଷ୍ଟାବ୍ଲିଶ ଅଫ୍ ବୁଦ୍ଧିଜିମ୍ ଇନ୍। ତ ଏଇଟା ମଧ୍ୟ ଆମର କୋଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ ଯେ ସେ ପ୍ରଥମେ କାହାକୁ ପଠାଇଥିଲେ? ସେ ବୁଦ୍ଧିଜିମ୍କୁ ଅନ୍ୟ ଦେଶରେ ସ୍ପ୍ରେଡ଼ କରିବା ପାଇଁ କାହାକୁ ପଠାଇଥିଲେ ନା ତାଙ୍କ ପୁଅ ସଂଘ, ସରି, ତାଙ୍କ ପୁଅ ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାଙ୍କୁ ପଠାଇଥିଲେ। ଏବଂ ଏଇଟା ମଧ୍ୟ ଆପଣ ଆମର କୋଶ୍ଚିନ୍ରେ ଆସେ ଯେ ପ୍ରଥମେ ଆମର ଇଣ୍ଡିଆ ବାହାରେ କେଉଁଠି ପ୍ରଥମେ ବୁଦ୍ଧିଜିମ୍ ସ୍ପ୍ରେଡ଼ ହେଇଥିଲା? ଆମର ସେଟା ଶ୍ରୀଲଙ୍କା। ଶ୍ରୀଲଙ୍କା ବା ତାକୁ ସାଇଲନ୍ ମଧ୍ୟ କୁହାଯାଏ। ଶ୍ରୀଲଙ୍କାରେ ପ୍ରଥମେ ଆମର ବୁଦ୍ଧିଜିମ୍ ସ୍ପ୍ରେଡ଼ ହୋଇଥିଲା। He inaugurated the Dharma Mahamatra from the 11 year of the ଆମର ଧର୍ମମାତ୍ରା ମହାମାତ୍ରା କାହାକୁ କୁହାଯାଏ ନା ଧର୍ମମାତ୍ରା ଯିଏକି ନିଜେ ନିଜେ ଅଶୋକ ନିଜେ ପୁରା ଗାଁ ଗଳି ବୁଲି ବୁଲି ସେ ବୁଦ୍ଧିଜିମ୍କୁ ପ୍ରଚାର କରୁଥିଲେ, ତାକୁ ଧର୍ମ ମହାମାତ୍ରା କୁହାଯାଏ। ଏବଂ region by visiting Bodh Gaya also appointed Dharma Mahamatra. ତାପରେ ଧର୍ମ ମହାମାତ୍ର କ'ଣ? ଯିଏକି ସମସ୍ତ ଅଫିସରମାନଙ୍କୁ, ଅଫିସର ମାନେ ଧର୍ମ ଗୁରୁମାନଙ୍କୁ, ବୌଦ୍ଧ ଗୁରୁମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଥିଲା ଯେ ସେମାନେ ମଧ୍ୟ ଗାଁ ଗଳି ବୁଲି ବୁଲି ଲୋକମାନଙ୍କ ସହିତ ବୁଦ୍ଧିଜିମ୍ର ପ୍ରଚାର କରିବେ ଏବଂ ବୁଦ୍ଧିଜିମ୍ର ନୀତି ନିୟମ ସବୁକୁ ଜଣାଇବେ। Ashoka was organized third Buddhist council as Pataliputra. Ashok ତାଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ଆମର ପ୍ରତିଷ୍ଠା କରିଥିଲେ? ପାଟଳିପୁତ୍ର। କେତେ? 250 ବିସିରେ। 250 ବିସିରେ ସେ ପାଟଳିପୁତ୍ରରେ ନିଜର ବୁଦ୍ଧିଜିମ୍କୁ, ଥାର୍ଡ଼ ବୁଦ୍ଧିଜିମ୍ କାଉନସିଲ୍କୁ ପ୍ରତିଷ୍ଠା କରିଥିଲେ। ଚେୟାରମ୍ୟାନସିପ୍ କାହାକୁ ରଖିଥିଲେ? ମୋଗଲିପୁଟ୍ଟା ଟିସା। ଯେଉଁ ଟିସା ମାନେ ଯେଉଁ ଭାଇକୁ ସେ ପ୍ରଥମେ ଛାଡ଼ି ଦେଇଥିଲେ, 99 ବ୍ରଦରକୁ ମାରି ଦେଇଥିଲେ, ଗୋଟିଏ ଭାଇକୁ ଛାଡ଼ିଥିଲେ, ତାଙ୍କ ନାଁ ଥିଲା ଟିସା। ତ ସେଇ ମୋଗଲିପୁଟ୍ଟା ଟିସାଙ୍କୁ ସେ ପାଟଳିପୁତ୍ରର ଚେୟାରମ୍ୟାନସିପ୍ ରୂପେ ନିଯୁକ୍ତି ଦେଇଥିଲେ। In the field of administration, Ashoka considered as one of the greatest king all time. ମାନେ ଅଶୋକ ଏକମାତ୍ର ରାଜା ଥିଲେ ଯିଏକି ଲୋକମାନଙ୍କ ସହିତ ଡାଇରେକ୍ଟ ପରିଚିତ ହେଇଥିଲେ ଏବଂ ଡାଇରେକ୍ଟ ଲୋକମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେ ଚେଷ୍ଟା କରିଥିଲେ। In his inscription, Brahmi, Kharosthi, Aramaic and Greek have. ତ ଏଇ ଯେଉଁ ସବୁ ଇନସ୍କ୍ରିପସନ୍ ସେ ଯେଉଁ କରିଥିଲେ, ସେସବୁ ବ୍ରାହ୍ମୀ, ଖରୋଷ୍ଠୀ, ଆରମିକ୍ ଏବଂ ଗ୍ରୀକ୍, ଏହି ସମସ୍ତ ଭାଷାରେ ସେ ଲେଖାଥିଲା। ପ୍ରଥମେ ଜେମ୍ସ ପ୍ରିନ୍ସିପ୍ ନାମକ ଜଣେ ଲୋକ, ସେ 1837ରେ ସେ କ'ଣ ଯାହା ଯେଉଁ ଭାଷା ସବୁ ଇନସ୍କ୍ରିପସନ୍ରେ ଥିଲେ, ଇନସ୍କ୍ରିପସନ୍ରେ ଯେଉଁ ଭାଷାରେ ସବୁ ଲେଖା ହେଇଥିଲା, ସେ ଜେମ୍ସ ପ୍ରିନ୍ସିପ୍ 1837 ମସିହାରେ ସେ ସମସ୍ତ ଭାଷାକୁ ଟ୍ରାନ୍ସଲେଟ୍ କରୁଥିଲେ ଏବଂ ଲୋକମାନଙ୍କୁ ବୁଝାଉଥିଲେ। ଏଇଭଳି ଭାବରେ ଆମର ବୌଦ୍ଧିଜିମ୍ର ପ୍ରଚାର ମଧ୍ୟ ସେମାନେ କରିଥିଲେ। ତାପରେ ଦେଖିବା, In Ashokan administrative three new classes. ତାଙ୍କର ଯେଉଁ ଅଶୋକାନ ଆଡ଼ମିନିଷ୍ଟ୍ରେଟିଭ୍ ଥିଲା, ସେ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ସେ କ'ଣ ରାଜୁକ, ପ୍ରାଦେଶିକ ଆଣ୍ଡ ଇକ୍ତ, ସମସ୍ତ ଶ୍ରେଣୀର ଲୋକମାନଙ୍କୁ ସେ ନିଯୁକ୍ତି ମଧ୍ୟ ଦେଉଥିଲେ। ତାପରେ ବୃହଦ୍ରଥ। Brihadratha as the last Maurya rulers was assassinated in 183 BC. ଆମର ବୃହଦ୍ରଥ ସିଏ ହେଉଛନ୍ତି ଆମର ମୌର୍ଯ୍ୟ ଡାଇନାଷ୍ଟିର ସବୁଠାରୁ ଶେଷ ରାଜା ବୃହଦ୍ରଥ, ଯାହାକି ବ୍ରାହ୍ମୀ କମାଣ୍ଡର his chief Pushyamitra Shunga, ଯାହାକୁ ପୁଷ୍ୟମିତ୍ର ଶୁଙ୍ଗ ବୃହଦ୍ରଥକୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ଯୁଦ୍ଧରେ ପୁରା ପରାସ୍ତ କରିକି ଗୋଟେ ତାଙ୍କର ଶୁଙ୍ଗ ଡାଇନାଷ୍ଟିକୁ ସେ ପ୍ରତିଷ୍ଠା କରିଥିଲେ। ତ ଏଇଟା ମଧ୍ୟ ଆମର ବାର ବାର କୋଶ୍ଚିନ୍ରେ ଆସିଥାଏ ଯେ ମୌର୍ଯ୍ୟ ଡାଇନାଷ୍ଟିର ଶେଷ ରାଜା କିଏ? ସେ ହେଉଛନ୍ତି ବୃହଦ୍ରଥ। ତାପରେ ଦେଖିବା ଆମର ସିଗ୍ନିଫିକାନ୍ସ ଗୁଡ଼ିକ କ'ଣ ଥିଲା ସେହି ସମୟରେ, ମୌର୍ଯ୍ୟ ଡାଇନାଷ୍ଟି ସେହି ସମୟରେ। Government of India has borrowed the national emblem four lion. ଆମର ଦେଖିଥିବେ, ଆମର ଅଶୋକାନ ଯେଉଁ ଅଶୋକାନ ପିଲର ଯେଉଁ ଅଛି ଆମର, ସେଥିରେ ଫୋର୍ ଲାୟନ୍ ଅଛନ୍ତି। ତ ସେଇଟା ଆମର ସାରନାଥରେ ପ୍ରତିଷ୍ଠା ହେଇଥିଲା। କେଉଁ ସମୟରେ? ମୌର୍ଯ୍ୟ ଡାଇନାଷ୍ଟି ସମୟରେ। ଆଉ କ'ଣ ହେଇଥିଲା? ଯେଉଁ ବିଷ୍ଣୁ ପୁରାଣ ଅଛି ଆମର, Vishnu Purana given as account of his dynasty. ସେଇ ଡାଇନାଷ୍ଟି ସମୟରେ ଆମର ବିଷ୍ଣୁ ପୁରାଣ ମଧ୍ୟ ରଚିତ ହୋଇଥିଲା। Many Gurukulas and Buddhist monastery. ସେଠାରେ ଆମର ତକ୍ଷଶିଳା, ବନାରସ ଏସବୁ ଜାଗାରେ ଆମର କ'ଣ ବିଭିନ୍ନ ପ୍ରକାର ଗୁରୁକୁଳସ୍, ବୁଦ୍ଧିଷ୍ଟ ସେଣ୍ଟର ମଧ୍ୟ ଆମର ପ୍ରତିଷ୍ଠା କରାଯାଇଥିଲା। ଆଜିର କ୍ଲାସ୍ରେ ଆମେ ବିନ୍ଦୁସାର ଏବଂ ଅଶୋକଙ୍କର ବିଷୟରେ ପଢ଼ିଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ଚେଷ୍ଟା କରିବି ଏଇ ମୌର୍ଯ୍ୟ ଡାଇନାଷ୍ଟିର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ମୋର ପରବର୍ତ୍ତୀ କ୍ଲାସ୍ରେ ଆଣିବା ପାଇଁ। ତେଣୁ ଯଦି ଆପଣମାନେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ସମସ୍ତ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।